ପାରଳାଖେମୁଣ୍ଡିସ୍ଥ ଜଙ୍ଗମ ସାହି ନିକଟସ୍ଥ ମୁଖ୍ୟ ରାସ୍ତାରେ ଘଟିଥିଲା ଏକ ଦୁର୍ଘଟଣା। ଜୀବନ ଯାଉ ଯାଉ ବଞ୍ଚିଗଲା। ରାସ୍ତା ଉପରେ ଦିନ 10:30 ସମୟରେ ଏକ ଭାରିଯାନ ତଥା ଟ୍ରକଟି ଗଲାବେଳେ ମୁଖ୍ୟ ବିଜୁଳି ଖମ୍ବରୁ ଯାଇଥିବା ବିଜୁଳି ସର୍ଭିସ ତାରଟି ଟ୍ରକରେ ଲାଗି ଛିଣ୍ଡି ଯାଇଥିଲା, ଯାହାଫଳରେ ଲୋକେ ଭୟଭୀତ ହୋଇ କିଛି ସମୟ ଟ୍ରାଫିକ ବ୍ୟବସ୍ଥାରେ ବାଧା ଉପୁଜିଥିଲା। ଭାଗ୍ୟ ଭଲ ଥିଲା ଯେ ଆଜି ଉକ୍ତ ଅଞ୍ଚଳରେ ବିଜୁଳି ବିଭାଗର ମରାମତି ପାଇଁ ବିଜୁଳି ସରବରାହ ବନ୍ଦ ଥିଲା। ପ୍ରଶ୍ନ ଉଠୁଛି, ଯେଉଁଠି ସରକାର ନୂତନ ଟ୍ରାଫିକ ନିୟମ କରି ଲୋକକୁ ମୋଟା ଅଙ୍କର ଫାଇନ୍ ଆଦାୟ କରୁଛି, ସେଠାରେ ଦିନ 10ଟା ବେଳେ କିପରି ସହର ମଧ୍ୟକୁ ଭାରିଯାନ ଚଳାଚଳ ପାଇଁ ଅନୁମତି ପ୍ରଦାନ କରୁଛି, ତାହା ସାଧାରଣରେ ଚର୍ଚ୍ଚା ହେଉଛି।
ଆଉ ଆମର ଦୋକାନ, ଆମର ଏଠି ଲୋକ ବହୁତ ଲୋକ ଅଛନ୍ତି। ଆଉ ଇଏ ଟାଇମ୍ରେ ଗୋଟେ ବଡ଼ ଗାଡ଼ି ଆସି ସବୁ ୱାଇର ଫାୟାର ଛିଡ଼େଇ ଦେଇକି ପଳେଇଛି। ଆଉ ନୋ ଏଣ୍ଟ୍ରି ବୋଲି କହୁଛନ୍ତି। ଏତେ ବଡ଼ ଗାଡ଼ି ଯାକ ସକାଳ 10ଟା 11ଟା ବେଳେ କେମିତି ଛାଡ଼ୁଛି?
ନା, ଆପଣ ଯୋଉ ଟ୍ରାଫିକ ନିୟମ ଅଛି, ଟ୍ରାଫିକ ନିୟମ
ସେଇଟା ଏଇଠି ସିନା କରେଣ୍ଟ। ଟ୍ରାଫିକ ନିୟମ ତ ଠିକ୍ ଜାଗାରେ ଯାଉନି। ଆଉ ଟ୍ରାଫିକ ନିୟମ ତ ପୁରା ଉଲ୍ଲଂଘନ ହେଇଛି। ଆଉ କ'ଣ ଟ୍ରାଫିକ ନିୟମ? ଆମେ ତ ଟ୍ରାଫିକ 6ଟା ବେଳେ ଗାଡ଼ି ରଖୁଛନ୍ତି, ଅନ୍ୟ ଗାଡ଼ି 10ଟା ବେଳେ ପୁରା ବଡ଼ ଗାଡ଼ି, ଲୋଡ଼ ଗାଡ଼ି, ପୁରା ହାଇଟ୍ ଗାଡ଼ି ଏପଟେ ଛାଡ଼ି। ଆଉ କେମିତି ସେ ଚାରି ପାଞ୍ଚ ଜଣ ମରିଥାନ୍ତେ। ୱାଇର ଛିଡ଼ିଲାଣି, ସବୁ ଗଲାଣି।
ଏହି ଘଟଣା ଘଟିବା ପରେ ପୋଲିସ ଆସି ଗାଡ଼ିର ଡ୍ରାଇଭରଙ୍କୁ ନେଇ ଥାନାକୁ ଯାଇଛନ୍ତି। AK14 TV reporting, Paralakhemundi.